୨୫ ବର୍ଷ ପରେ ବି ରେକର୍ଡ ଭୁକ୍ତ ହେଲାନାହିଁ ଜମିପଟ୍ଟା। ତୁରନ୍ତ ରେକର୍ଡ ଭୁକ୍ତ କରାଯାଉ ଜମିପଟ୍ଟା ବୋଲି ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ନାଗପୁର ରାଜସ୍ୱ ଗ୍ରାମର ପ୍ରଜାମାନେ। ତେବେ ସୂଚନା ମୁତାବକ, ନାଗପୁର ରାଜସ୍ୱ ମୌଜା ପାଇଁ 1999 ମସିହା ମାର୍ଚ୍ଚ ମାସରେ ଚକବନ୍ଦୀ ପଟ୍ଟା ପ୍ରସ୍ତୁତ କରାଯାଇ ପ୍ରଜାମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ପଟ୍ଟା ଉପରେ ପ୍ରଜାମାନେ ଖଜଣା ଦେଇ ଆସୁଛନ୍ତି। ଦୀର୍ଘ ୨୫ ବର୍ଷ ପରେ ମଧ୍ୟ ଉପରୋକ୍ତ ପଟ୍ଟା ଓ ଆର୍ଆଇ ଗୁଡ଼ିକର ଅନୁମୋଦିତ ସରକାରୀ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ ରେକର୍ଡ ରୁମ୍, ବାଲିକୁଦା ତହସିଲଦାରଙ୍କ ରେକର୍ଡ ରୁମ୍କୁ ହସ୍ତାନ୍ତର କରାଗଲା ନାହିଁ, ଯାହାଫଳରେ ନୂଆ ଆର୍ଆଇ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇ ଚକାବନ୍ଦୀ କାର୍ଯ୍ୟରେ ପଡ଼ି ରହିଛି। ଶତାଧିକ ଲୋକ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ନାଗପୁରବାସୀ ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୁଁ ସୁଚିତ୍ରା ସ୍ୱାଇଁ, ନାଗପୁର ଗାଁର ବାସିନ୍ଦା। ୨୫ ବର୍ଷ ହେଲାଣି ଆମ ଗାଁରେ ଯେଉଁମାନେ ସବୁ ମୁଖ୍ୟ ଲୋକମାନେ କହିଲେ ଠିକ୍ କଥା। ଆମ ଗାଁରେ ଦୀର୍ଘ ୨୫ ବର୍ଷ ହେଲାଣି ଜମିବାଡ଼ି ବିକାକିଣା କିଛି ହେଇପାରୁନି। ଏବେ ତ ଆମ ଗାଁର ଗୋଟେ ୨୮-୨୯ ବର୍ଷର ଗୋଟେ ପୁଅ, ସେ କିଡ଼ନୀ ରୋଗରେ ପଡ଼ିଛି। ତା'ର ଏକମାତ୍ର ରୋଜଗାର ସମ୍ବଳ ସେ ନିଜେ ହିଁ ଥିଲା। ତା'ର ଜମିବାଡ଼ି କ'ଣ ହେବ? ସେ ବିକିଲେ ତ ଚିକିତ୍ସିତ ହେବ। ତା ମୃତ୍ୟୁ ପାଇଁ ହିଁ କେବଳ ସରକାର ଦାୟୀ। ଯଦି ତା'ର କିଛି ହେଇଯିବ, କେବଳ ସରକାର ହିଁ ତା ପାଇଁ ଦାୟୀ। କେତେ ଲୋକ ତାକୁ ସାହାଯ୍ୟ କରିବେ? ଆମ ଗାଁରେ ପ୍ରାୟ ସମସ୍ତେ ମଧ୍ୟବିତ୍ତ ଶ୍ରେଣୀର ଲୋକ। ତ ଜମିବାଡ଼ି କେହି ଚାଷ କରୁନାହାନ୍ତି, କିଏ ତ ବିକ୍ରି କିଣା କରିପାରିବ? କିଛି ବି ହେଇପାରୁନି। ଧାନ ମଣ୍ଡିରେ ବି ବହୁତ ସମସ୍ୟା। ଆମେ ଚାଷ କରୁଛୁ, ଘରେ ଆମର ଧାନ ଥୁଆ ହେଇଛି, ସେ ଯାଇପାରୁନି ମଣ୍ଡିରେ। ତ ଆମର ଦାବି, ୧୫ ଦିନ ଭିତରେ ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ନିକୁଞ୍ଜ କିଶୋର ବିଶ୍ୱାଳ, ଏକ ସରପଞ୍ଚ, ନାଗପୁର ପଞ୍ଚାୟତ। ଆମ ନାଗପୁର ରାଜସ୍ୱ ଗ୍ରାମର ମାନେ ୮ଟା ୱାର୍ଡ଼ରେ ନେଇ ଗଠିତ। ଦୀର୍ଘ 1999 ମସିହା ଠାରୁ ଆମର ଚକବନ୍ଦୀ ପଟ୍ଟା ବଣ୍ଟନ କରାଯାଇଛି ଆମ ପ୍ରଜାମାନଙ୍କୁ ସମସ୍ତଙ୍କୁ। କିନ୍ତୁ ତାପରେ ଆଉ ରେକର୍ଡ଼ ଏପର୍ଯ୍ୟନ୍ତ ସରକାରୀ ମାନେ କମ୍ପ୍ୟୁଟରାଇଜେସନ୍ ହେଉନି, ଯାହାଦ୍ୱାରା କି ଆମେ ବହୁତ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛୁ। ମାନେ ଜମିବାଡ଼ି କିଣା ବିକା ଠାରୁ ଆରମ୍ଭ କରି ମାନେ କୌଣସି କାର୍ଯ୍ୟକ୍ରମ ଆମେ କରିପାରୁନୁ। ଧାନ ମଣ୍ଡିରେ ଧାନ ଦେଲା ବେଳକୁ ରେକର୍ଡ଼ ଭାବରେ ଠିକ୍ ଭାବରେ ନଥିବାରୁ ସେ ଆମ ଧାନର ଯେତିକି ଦେବା କଥା ତା ସେତିକି ଦେଇପାରୁନୁ। ଯିଏ ରୋଗ ଶଯ୍ୟାରେ ପଡ଼ୁଛନ୍ତି, ତାଙ୍କର ଯଦି ନିହାତି ଦରକାର କିମ୍ବା ବିବାହ ବାହାରେ ଦରକାର ହେଉଛି ଯେଉଁ ଜମି କିଣା ବିକା ପାଇଁ, ତା ପାଇଁ ବହୁତ ଅସୁବିଧାରେ ହୁଏ। ଛାତ୍ରଛାତ୍ରୀମାନେ ବି ସାର୍ଟିଫିକେଟ୍ ବାହାର କରିବା ପାଇଁ ତାଙ୍କର ଯେହେତୁ ପଟ୍ଟା ଠିକ୍ସେ ଅନଲାଇନ୍ରେ ଦେଖାଉନି, ତେଣୁ ସେମାନେ ବହୁତ ଅସୁବିଧାରେ ପଡ଼ନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ତୁରନ୍ତ ଆମକୁ ଏ ୧୫ ଦିନ ଭିତରେ ଆମର ଅନଲାଇନ୍ରେ ଆମର ରେକର୍ଡ଼ ସବୁ କରାଗଲେ ଆମ ସମସ୍ତ ପରିବାର ଆମେ ସେଇଟା ଉପକୃତ ହେବୁ।
ଅବହେଳିତ ଭାବେ ରଖାହେଇଛି ନା। ଧୀରେନ୍ଦ୍ର କୁମାର ନନ୍ଦୀ, ବାଲିକୁଦା ନାଗପୁର। ନାଗପୁର ମୌଜାର ୨୫ ବର୍ଷ ହେଲା ଯେଉଁ ପଟ୍ଟା ମିଳୁନାହିଁ, ତା ପାଇଁ ପିଲାମାନେ ଯେଉଁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଆଉ ଯେଉଁ ଜମି ଖରିଦି ବିକ୍ରି ହୋଇପାରୁନି, ବିବାହଘର, ବ୍ରତଘର, ଆମର ସୁଧିଘର ଏସବୁ ହୋଇପାରୁନାହିଁ। ଆ ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତେଣୁ ଏହାର ସୁବିଚାର କରାଗଲେ, ଜିଲ୍ଲାପାଳ ମହୋଦୟ ସୁବିଚାର କରାଗଲେ, ସୁବିଚାର କରିଲେ ଆମେ ଚିରଉପକୃତ ହେବୁ।